କଟକ ଜିଲ୍ଲା ବାଙ୍କିର ଭଗିପୁର ଅଞ୍ଚଳରେ ଗତ କିଛି ଦିନ ଧରି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଖାଦ୍ୟ ଅନୁସନ୍ଧାନରେ ଆସି 22 ଟିକିଆ ହାତୀପଲ ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ହାତୀ ଅଭୟାରଣ୍ୟରୁ ଆସିକି ସମ୍ପୂର୍ଣ୍ଣ ରୂପେ ଏଠାକାର ଯେଉଁ ଚାଷ ଜମି ଯେଉଁ ଚାଷୀ କରିଛି, ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛି। ତେବେ ମୁଁ ଆପଣଙ୍କୁ ସେ ସିଧାସଳଖ ଭାବରେ ଚିତ୍ର ଦେଖେଇବି। ଏ ହେଉଛି ଚାଷୀର ଚାଷ ଜମି, କେଉଁଭଳି ଭାବରେ ତା ଜମି ନଷ୍ଟ ହେଇଛି ଆପଣ ଦେଖିପାରୁଥିବେ। ଏ ତାର ହେଉଛି ସେଇ ସିଧା ଚିତ୍ର ଯେ ହାତୀ ଗତକାଲି ରାତିରେ ଆସିକି କୁଆଡ଼େ ଅଭିଯୋଗ ହେଉଛି ପାଖାପାଖି 22ଟି ହାତୀ ପଲ ଆସିକି ସମ୍ପୂର୍ଣ୍ଣ ରୂପେ ଧାନ ଫସଲକୁ ଦଳି ଚକଟିକି ନଷ୍ଟ କରିଛନ୍ତି। ଏ ହେଉଛି ତାର ପାଦ ଚିହ୍ନ ପଡ଼ୁଛି, ଆପଣ ଦେଖିପାରୁଥିବେ ଏ ପାଦ ଚିହ୍ନ କେତେ ବଡ଼ ଆକାରରେ ପଡ଼ୁଛି। ତେବେ ଏଥିରୁ ଅନୁମାନ କରାଯାଉଛି ଯେ ଏ ହାତୀ ପଲ ଆସିଛନ୍ତି। ମଉସା, କ'ଣ କ'ଣ ସବୁ ଚାଷ କରିଥିଲେ, କ'ଣ ସବୁ କ୍ଷତିଗ୍ରସ୍ତ ହେଇଛି?
ଆଜ୍ଞା, ଆଗ କରିଥିଲୁ ଧାନ, ଚତୁର୍ମାସ ଧାନ କରିଥିଲୁ, ସାରଦ ଧାନ ବନ୍ୟାରେ ପଳେଇଲା। ତାପରେ ଧାର କର୍ଜ ହେଇକି ତ ଯାହା ବୁଡ଼ିଥିଲୁ ବୁଡ଼ିଥିଲୁ। ଏଥର ଯେଉଁ ଜାଳୁଅ କଲୁ, ଜାଳୁଅ 22ଟା ହାତୀ ଚଉରାରୁ ଆସି ପଶି ସବୁ ଦଳ ଚକଟା କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଲାଇଟ୍ ନଗେଇ ଲାଇଟ୍ ଦେଉନାହାନ୍ତି, ସେମାନେ ବି ରାସ୍ତାରୁ ଓହ୍ଲାଉନାହାନ୍ତି, ବିଲ ଭିତରକୁ ଚଢ଼ୁନାହାନ୍ତି ହାତୀ, ବାଣ ଫାଣ କିଛି ଦେଉନାହାନ୍ତି। ଆମେ ଭାରି ହଇରାଣ ହେଉଛୁ, ହାତୀ ସଦାବେଳେ ପଳେଇ ଯାଉଛନ୍ତି। କ'ଣ କରିବୁ? ସବୁ ଖାଇକି ସେଥିରେ ସାରଦ ଧାନ ବେଳେ ସବୁ କଦର୍ଯ୍ୟ ହେଇଛୁ ଧାର କର୍ଜରେ, ଏଥର ବି ଜାଳୁଅରେ ସବୁ ଧାର କର୍ଜ ହେଇକି ବୁଡ଼ିଲୁଣି। କ'ଣ କରିବୁ? ପଇସା ପତ୍ର କେଉଁଠୁ ସୁଝିବୁ? ଗରିବ ଲୋକ, ଆଦିବାସୀ ଲୋକ, କ'ଣ କରିବୁ ଆଜ୍ଞା?
କ'ଣ କ'ଣ ସବୁ ଚାଷ କରିଥିଲେ, କେତେ ଏକର ଜମି ଚାଷ କରିଥିଲେ?
5-7 ଏକର ଜମି ଆମେ ଚାଷ କରିଥିଲୁ। ଅଭୟାରଣ୍ୟରୁ ହାତୀ ଆସି ଆମର 22।
କେତେ କେତେ ଗୋଟି ହାତୀ ଆସିଥିଲେ?
22ଟା ହାତୀ ଆସିଥିଲେ। 22ଟା ହାତୀ। ଆମେ ସେଠି ବିଲ ପାଖରେ କୁଡ଼ିଆ କରି ରୋଷେଇବାସ କରି ଖାଇକି ଗରିବ ଲୋକ ଜଗିକି ରହିଥିଲୁ। ତା ଭିତରେ ହାତୀ ଆସି ଆମକୁ ନ ମାନି ଆମକୁ ଚଢ଼ିଲେ, ଆମକୁ ହାତୀ ଗୋଡ଼େଇଲେ। ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି ସାହାଯ୍ୟ ସହାନୁଭୂତି ନାହିଁ, ଲାଇଟ୍ ନାହିଁ, ଭଲ ମନ୍ଦ କିଛି ନାହିଁ, ଆମ କଥା ଶୁଣିଲେ ନାହିଁ। ଯଦି ଆସୁଛନ୍ତି ବା ରୋଡ଼ରୁ ଓହ୍ଲାଉନାହାନ୍ତି। ଆମେ ଆଗେ ଗଲେ ସେ ପଛରେ ଚାଲୁଛନ୍ତି, ଯଦି ନାହିଁ ଆମକୁ ଛାଡ଼ିକି ପଳାଉଛନ୍ତି। ଆଉ ତାପରେ ଆମ କଥା କିଛି ଶୁଣିବାର ନାହିଁ। ଆମେ ସେ କୁଡ଼ିଆ ଭାଙ୍ଗି ସବୁ ନଷ୍ଟ ଫଷ୍ଟ କରିକି ଧାନ ଚାଉଳ ଯାଉଛୁ।
ଆପଣଙ୍କର ଯେଉଁ ବିଲ ସବୁ ବର୍ତ୍ତମାନ ନଷ୍ଟ ହେଇଗଲା ବା ଦଳି ଚକଟି ସବୁ ନଷ୍ଟ କରୁଛି ହାତୀ, କେମିତି କ'ଣ ତାକୁ ପୁଣି ଆପଣ ଇଏ କରିବେ?
କେମିତି ଆଉ ଏ ତ ହେବା କଥାରେ ନାହିଁ। ଏ ତ ଯାହା ଗଲା ସମ୍ପୂର୍ଣ୍ଣ ଚାଲିଗଲା। ଚାଲିଗଲା ଭିତରେ ଯଦି କିଛି ଗୋଟେ ସୁବିଧା କୌଣସି ସରକାର ଉପରେ କିଛିଟା ସୁବିଧା ମିଳନ୍ତା, ତାହେଲେ ଯାହା ହେଲେ ଉପକୃତ ହୁଅନ୍ତୁ। ଆଉ ସେ ବାଟରେ ତ କିଛି ନାହିଁ, କି ବାଣ ଫାଣ ବି ନାହିଁ, କି ସେମାନେ ବି ଆସିବାର ନାହିଁ, କି ଲାଇଟ୍ ବି ନାହିଁ।
ରାତିରେ ଆପଣ ରହୁଛନ୍ତି?
ହଁ, ରାତିରେ ଆମେ ରହୁଛୁ ଏଠି ରହୁଛୁ ଯେ ଆଉ ଡରିକି ଯାଇକି ବନ୍ଧରେ ଶୋଉଛୁ, ବିଲ ଛାଡ଼ିକିରି। ନ ହେବାର ଉପାୟ କିଛି ନାହିଁ, ଆଉ କ'ଣ କରିପାରିବୁ ଆଉ?
ବାଙ୍କି ଅଞ୍ଚଳ ବା ଏଇ କଇମୁଣ୍ଡି ହଉ କି ଭଗିପୁର ହଉ କି ଗହଳବାଙ୍କ ହଉ, ଏ ଅଞ୍ଚଳରେ ହାତୀ କିଭଳି ଭାବରେ ଉପଦ୍ରବ କରିଥାନ୍ତି। ମଝିରେ ଚାଷ ଜମି ବା ପନିପରିବା ଫସଲକୁ ଦଳି ଚକଟିକି ହାତୀ ପଲ ହିଁ ନଷ୍ଟ କରିଥିଲେ, ପୂର୍ବରୁ ବି ଆମେ ଦେଖେଇଥିଲୁ। କିନ୍ତୁ ତଥାପି ବି ବନ ବିଭାଗ ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଉନାହିଁ, କାହିଁକି ଚୁପ୍ ରହୁଛି, ଯାହାକୁ ନେଇ ସାଧାରଣ ପ୍ରଶ୍ନବାଚୀ ଉଠୁଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।